Hello guys, welcome back to my another vlog. ତ ଆଜି ସକାଳୁ ଏବେ 8:30 ଜମା ହେଇଛି ଆଉ ମୁଁ ଏବେ ଏପର୍ଯ୍ୟନ୍ତ ବି ବାହାରିନି କଲେଜ। ତ ମୋତେ ଯିବାର ଅଛି, ଫଟାଫଟ କଲେଜ ବାହାରିବାର ଅଛି। ଆଉ ମୋ ବୋଉ ତଳେ ମୋ ପାଇଁ ଟିଫିନ୍ କରିଦେଉଛି। ତ ଗାଇଜ୍, ମୁଁ କାଲି ଯିଏ ଭିଡ଼ିଓ ଦେଖିଥିବ ସେ ଜାଣିପାରିଥିବ କି କାଲି କେତେ ଜୋରେ ବର୍ଷା ହେଇଥିଲା। ଏମିତି ତ ପୁରା ମୁଣ୍ଡରେ ମୁଁ ଦେଇଥିଲି ଗୋଟେ କପଡ଼ା, ସେଟା ବି ପୁରା ଉଡ଼େଇ ନେଉଥିଲା ଯେମିତି, ଏତେ ରେସ୍ରେ ଧୂଳି। ତ ଆଜି କାଲି ମୁଁ ବହୁତ ଲେଟ୍ରେ ଆସିଲି, ସେଥିପାଇଁ ମୋତେ ଆଉ କିଛି ଭିଡ଼ିଓ କରିବା ପାଇଁ ବି ମୋବାଇଲରେ ମୋର ଟୋଟାଲି ଚାର୍ଜ ନଥିଲା। ରାତିରେ ବହୁତ କଷ୍ଟରେ ଭିଡ଼ିଓ ଏଡ଼ିଟିଂ କଲି। 4K quality video ମୋର ଥିଲା କ୍ୟାମେରା, ତ ସେଥିପାଇଁ ମୋର ଟିକେ ପ୍ରୋବ୍ଲେମ୍ ହେଉଥିଲା ଭିଏନ୍ରେ ମୋର ଏଡ଼ିଟିଂ କରିବା ପାଇଁ। ଯାହା ହେଲା, ତାପରେ ମୁଁ ଯାଇକିନି କରିଦେଲି ଭିଡ଼ିଓ ଏଡ଼ିଟିଂ, ବଟ୍ ଆହୁରି ଭଲ ହେଇପାରିଥାନ୍ତା ଏଡ଼ିଟିଂଟା ମୋର। କ'ଣ କରିବା, ମୋ ଫୋନ୍ ତ ଲ୍ୟାଗ୍ କଲା। ଆଉ ହଉ, ସରି, ଯାହା କିଛି ହେଇଯାଇଛି ସେଥିପାଇଁ ସରି। ମୁଁ ଆଗକୁ ମୋ ବେଷ୍ଟ ଦେବାକୁ ଚେଷ୍ଟା କରିବି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଚାଲ ଏବେ ଯିବା କଲେଜ, ବାହାରିବା ଚଟାପଟ। ତ ଗାଇଜ୍, କାଲି ତ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ଘରକୁ ଆସିଲିନି। ତ ଆଉ ଷ୍ଟଡ଼ି କରିବା ପାଇଁ ମୋର ଆଉ କ୍ଷମତା ନଥିଲା, ବର୍ଷାରେ ଭିଜି ଯାଇଥିଲି ପୁରା। ତ ମୁଁ ଆଜି ଭାବିଛି କି ସବୁ କଲେଜକୁ ନୋଟ୍ଟା ନେଇଯିବି, ଲେଖିଦେବି ସବୁ। ଦୁଇଟା ଯାକ ବହି ତ ନେଇ ହେବନି, ଏତେ ଭାରି ଭାରି କିଏ ନେବ? ଶନିବାର ଦିନ ବୁକ୍ ରିଟର୍ଣ୍ଣ ହେବ, ସେଦିନ ନେଇଯିବ ନା କ'ଣ? ଭାବୁଛି ଗୋଟେ ନେବି, ଗୋଟେ ଲେଖିଦେଇକିନି ପୁଣି ଆସିବି। ଆଉ ରାତିରେ କିଏ ପଢ଼ିବ? ଲେଖିଲା ବେଳକୁ ଏତେ ଟାଇମ୍ ଲସ୍ ହେବ ନାହିଁ, ତାଠୁ ଭଲ ତ ଫ୍ରି ପିରିୟଡ଼ରେ ମୁଁ ଲେଖିଦେବି ଏଠି। ତ guys, I am ready to go in college. ମୁଁ ଅଧଘଣ୍ଟାରେ ରେଡ଼ି ହେଇଗଲି, ଦେଖ କେତେ ଖୁସିର କଥା। ଚାଲ ଯିବା କଲେଜ। ଆଗେ ଚଲେଇବି ଗାଡ଼ି ମୁଁ।
ରାତିରେ ଯେ ଆମେ ଖାଇପାରିଲୁନି।
ମୋତେ ହିସାବ ଆଇନି ନା, ମୋତେ ହିସାବ ଆଇନି। ହାଁ।
ଦେଲାନି। ଆଁ? ମୁଁ ଚାରିଆଡ଼େ ବୁକିଂ କରିଛି, ଯୋଉଟାରେ ପୁରେଇ ହବ ଏଟାକୁ ବଦଳ ଦେଇକିନି ଆଣିବି, ତୋତେ ଦେଇଦେବି। ହେଠୁ ଇଆଡ଼େ ଯଦି ହେଇଯିବ, ମୁଁ ହେଠୁ ଆଣିକି ଦେଇକିନି ଆଣିବି କ'ଣ?
କ'ଣଟା?
ଗ୍ୟାସ୍। ମୁଁ ଯୋଉ ଦେଇଛି, ଯୋଉ ମୁହୂର୍ତ୍ତରେ ମୁଁ ଯୋଉ ବୁକିଂ କରାହେଇଛି, ଯୋଉ ମୁହୂର୍ତ୍ତରେ ଦବ ଟାଙ୍କିଟା ପୁଣି ରିଟର୍ନ ନବ ଦେବ ନା, ମୁଁ ହେଠୁ ଚାମୁଡ଼ିବି କି ନାହିଁ?
ସମସ୍ତଙ୍କୁ ମିଳିବ ଭିଟାମିନ୍ ଡି।
ବାରିଆଡ଼େ ଆର ସେକି ସଙ୍ଗୀତା ବୋଉ।
ତ ଗାଇଜ୍, ମୁଁ ଏବେ ଘରକୁ ଆସି ସାରିଛି। ତ ଏବେ ହେଲାଣି 7:15। ଦେଖ ଟାଇମ୍, 7:15 ହେଲାଣି। ମାନେ ମୁଁ ଏବେ ଆସିଲିନି, ମୁଁ ଆସିଲି 6ଟାରେ। ତ ମୁଁ ଫ୍ରେଶ୍ ହେଇକି ମୋ ସାର୍ଟ ପ୍ୟାଣ୍ଟ ସ୍କୁଲର ଥିଲା, ତାକୁ ସଫା କରିକି ଶୁଖେଇ ସାରିଲି। ତ ମୁଁ ଆଶା କରୁଛି କି ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ହି ଭଲ ଲାଗିଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭଲ ଲାଗିଥିଲେ, ଆଉ ଲାଇକ୍ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।